ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାରର ଏକମାତ୍ର ରୋଜଗାରକ୍ଷମ ବାପା ଏବେ ଏକ ପ୍ରକାର ପଙ୍ଗୁ ହୋଇପଡ଼ିଛନ୍ତି। ପରିବାର କହିଲେ ବାପା, ମା, ଝିଅ ଓ ପୁଅକୁ ନେଇ ସହଦେବଙ୍କ ପରିବାର। ସହଦେବଙ୍କ ହସଖୁସି ସଂସାର ଭିତରେ ଯେପରି ହଠାତ୍ ମାଡ଼ି ଆସିଲା ଦୁଃଖର ପାହାଡ଼। 24 ବର୍ଷର ଝିଅ 6 ମାସ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ିଥିବା ବେଳେ ବାପା ସହଦେବ ଏବେ ଆଣ୍ଠୁଗଣ୍ଠି ରୋଗରେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ପରିବାର ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସହଦେବଙ୍କ 1000 ଭତ୍ତା ଟଙ୍କା ଓ ରାସନ କାର୍ଡରେ ମିଳୁଥିବା ଚାଉଳ ତାଙ୍କର ଏକମାତ୍ର ସାହା ଭରସା। ଅର୍ଥ ଅଭାବରୁ ଝିଅକୁ ଚିକିତ୍ସା କରିପାରୁନାହାନ୍ତି ସହଦେବ। ଝିଅ 6 ମାସ ହେବ ଖଟରେ ପଡ଼ି ଦେହ ହାତ ଘା ହୋଇଗଲାଣି। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅସହାୟ ଲୋକମାନଙ୍କ ବଞ୍ଚିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି ସତ, ହେଲେ ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା ଯେପରି ସାତ ସପନ। ହଁ ଆଜ୍ଞା, କଥାଟି ହେଉଛି ସତ। ଏପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ବାଇଜାଙ୍ଗା ଗ୍ରାମରେ। ଦୁଃଖ ଯେତେବେଳେ ଆସେ ସହ ପରିବାରକୁ ନେଇ ଆସେ। ଅତ୍ୟନ୍ତ ଗରିବ ସହଦେବଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଯେଉଁ ବୟସରେ ବାପା ଝିଅକୁ ବିବାହ କରି ସୁଖ ଅନୁଭବ କରିବା କଥା, ସେହି ବୟସରେ ରୋଗିଣା ଝିଅର ଚିକିତ୍ସା କରିବାକୁ ପାଖରେ ନାହିଁ ଅର୍ଥ। ପରିବାରର ଏକମାତ୍ର ରୋଜଗାରକ୍ଷମ ବାପା ଏବେ ରୋଗଗ୍ରସ୍ତ। ନିଜେ ଚଳିପାରୁନଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ମୂଲ ଲାଗି ପରିବାର ଚଳାଉଥିବା ସହଦେବ ଏବେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। 1000 ଟଙ୍କା ଭତ୍ତା ସହିତ ରାସନ ଚାଉଳରେ ଚଳୁଛି ପରିବାର। ଝିଅକୁ ଚିକିତ୍ସା କରିବା ପାଇଁ ପାଖରେ ନାହିଁ ଅର୍ଥ। ସହଦେବଙ୍କ ପାଖରେ ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଛାତ, ନା ଚିକିତ୍ସା କରିବାକୁ ଅଛି ଅର୍ଥ। ଝିଅର ଚିକିତ୍ସା ପାଇଁ ସରକାରୀ ହେଉ କି ବେସରକାରୀ ବଦାନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି ପରିବାର ଲୋକେ।
ସହଦେବ ଦାସ।
ତ କ'ଣ ହେଇଛି ତମର ଅସୁବିଧା କ'ଣ?
ସେଟା ଏମିତି ଗୋଡ଼ ହାତ ଇଏ ହେଉନି। 3 ବର୍ଷ ହେଲା ଦେହ ଭଲ ନାହିଁ, ବୃଦ୍ଧ ହେଲାଣି। ଆଉ ଝିଅଟା ପଡ଼ିଛି, ତା ଦେହ ଭଲ ନାହିଁ, ପଇସା ପତ୍ର ନାହିଁ, ଏମିତି ସବୁ।
ସରକାରୀ ସହାୟତା କିଛି ମିଳିଛି?
ନାହିଁ, କିଛି ମିଳିନି।
କ'ଣ ମିଳୁଛି ତମକୁ ସରକାରୀ?
ଭତ୍ତା ଖାଲି 1000 ମିଳୁଛି, ଆଉ କିଛି ତ ନାହିଁ।
ସେଥିରେ ପରିବାର ଚଳି ଯାଉଛି?
ନା।
କ'ଣ ଚାହୁଁଛ କ'ଣ?
ସରକାର ସାହାଯ୍ୟ କିଛି ଚାହୁଁଛି ଆଉ।
ଝିଅର ଚିକିତ୍ସା ପାଇଁ?
ଘର ନାହିଁ। ହଁ, ଝିଅର ଚିକିତ୍ସା, ଘର ନାହିଁ, ହେଲେ ରାତି ସାରା ଏମିତି ବସି ରହୁଛି ଆଉ।
ସାବିତ୍ରୀ ଦାସ, ପଞ୍ଚାୟତ ବାଇଜିଙ୍ଗା। ଆଉ ପଞ୍ଚାୟତ ଭିତରେ ସବୁ ଦୁଃଖରେ ଆମେ ପରିବାର ତ ଅଛୁ। ଆଉ ବାପା ଏମିତି ଅଚଳ ହେଇଗଲେ, ଆଉ ଅଭାବ ସଂସାରରେ ପଡ଼ିଛୁ। ମେଘ ହେଲେ ରାତି ସାରା ରାତି ନିଦ୍ରା ହେଇକି ନ ଶୋଉଛୁ। ଘର ଦ୍ୱାର ସେଇଠି ଭାଙ୍ଗି ପଡ଼ିବ କି, ଚାଳ ଉପରେ ଜରି ଫରି ପକଉଛୁ, ଛଣ ଆଣିକି ପକଉଛୁ, ପାଣି ଦୁଆରେ ଠିଆ ହେଉଛି। ଝିଅଟା ସେ ଘରେ ସେମିତି ଶୋଇ ରହିଛି।
କେତେ ଦିନ ହେଲା ଶୋଇଛି?
8 ମାସ ଖଣ୍ଡେ ହେଇଗଲା।
ତାର କ'ଣ, ତାର ରୋଗ କ'ଣ?
ରୋଗ ଇଏ ସବୁ ଚିକିତ୍ସା ସରିଲା, ଆଉ କିଛି ପାରିଲିନି। ଅଭାବ ସଂସାରରେ ପଡ଼ିଗଲି। ଘରେ ସେ ପକେଇକି ରଖିଛି, ଆଉ କୁଆଡ଼କୁ ଯିବାକୁ।
ମେଡ଼ିକାଲ ଫେଡ଼ିକାଲ ନେଲନି?
ମେଡ଼ିକାଲ ଆଉ ବାପା ତ ଏମିତି, ଆଉ ଯିବାକୁ କେହି ନାହାନ୍ତି ସାଙ୍ଗରେ, ଆଡ଼ମିସନ୍ ଆଉ କରିପାରିଲି ନାହିଁ, ଅଭାବ ସଂସାର।
କ'ଣ ଚାହୁଁଛନ୍ତି ସରକାରୀ?
ଚାହୁଁଛି ସରକାର କିଛି ସାହାଯ୍ୟ ଯଦି କରେ। ଘର ନାହିଁ, ଆଡ଼େ ଝିଅଟା ଏମିତି, ଝିଅ ଚିକିତ୍ସା କରିପାରୁନି।
ଝିଅର ଚିକିତ୍ସା ପାଇଁ କ'ଣ ଭାବୁଛ, କରୁଛ, ମାନେ କ'ଣ ଚାହୁଁଛ ଝିଅ?
ଏଇଠି ମେଡ଼ିସିନ ହେରିକା ଆଣିକି ଦେଉଥିଲି, ଆଉ ବାଗ ହେଲାନି। ଗୋଡ଼ ହେରିକା ସବୁ ବଙ୍କା ହେଇଗଲା। ଘରେ କାଳିଆକୁ ଡାକିକି ରହିଲି ଆଉ।
ଚାଷବାସ କରି ମୂଲ ଲାଗି ପରିବାର ଚଳାଉଥିବା ସହଦେବ ଏବେ ଅକର୍ମଣ୍ୟ। ଘରେ ସ୍ତ୍ରୀ ସହିତ ଛୋଟ ପୁଅ ଓ ଝିଅକୁ ନେଇ ତାଙ୍କର ସଂସାର। ଅର୍ଥ ଅଭାବରୁ ସେ ନିଜେ ଓ ଝିଅର ଚିକିତ୍ସା କରିପାରୁନାହାନ୍ତି। ଚିକିତ୍ସାଳୟକୁ ସେମାନଙ୍କୁ ନେବା ପାଇଁ କେହି ଆପଣାର ନାହାନ୍ତି। ବହୁ କଷ୍ଟ ଯନ୍ତ୍ରଣାରେ ଚାଲିଛନ୍ତି ସହଦେବଙ୍କ ପରିବାର। ଘର ଖଣ୍ଡ ପାଇଁ ବ୍ଲକ ଓ ପଞ୍ଚାୟତ ଅଫିସରେ ବହୁଥର ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ସହଦେବଙ୍କ ପରିବାରକୁ ସରକାରୀ ହେଉ କିମ୍ବା ବେସରକାରୀ ଭାବରେ ସାହାଯ୍ୟ କରିବାକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଥିବା ବେଳେ ଗରିବ ଅସହାୟ ଲୋକଙ୍କ ନିମନ୍ତେ ସରକାରଙ୍କର ଯାହା କିଛି ସାହାଯ୍ୟ ଥିବ ତାହା ଯୋଗାଇ ଦିଆଯିବ ବୋଲି ସରପଞ୍ଚ କହିଛନ୍ତି।
ମୁଁ କେବଳ ତାଙ୍କ ବିଷୟରେ ଜାଣିଥିଲି ଯେ ଘର ପାଇଁ ସେ ଆପ୍ଲାଏ କରିଥିଲେ। ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ମୁଁ ଘର ପାଇଁକି ଦେଇଥିଲି। ଘର ଇନକ୍ୱାରି ଆସିଥିଲା। ଆଉ ଯେହେତୁ ସେ ଘର ତାଙ୍କର ପାଇଥିଲେ ଆଗରୁ, ତାଙ୍କ ବାପା ପାଇଥିଲେ, ସେଥିପାଇଁ ସେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯିଏ ଇନକ୍ୱାରି କରିବାକୁ ଆସିଥିଲେ, ସେ ତାଙ୍କୁ ଘର ଦେଇପାରିଲେ ନାହିଁ, ତାଙ୍କ ଘର କାଟିଦେଲେ। ଦୁଇଥର ତିନିଥର ବି ଇନକ୍ୱାରି ସରିଲାଣି। ତାଙ୍କ କହିବା କଥା କି ଯେ ଘର ତାଙ୍କର ଯେହେତୁ ଆଗରୁ ମିଳିଛି, ଆମେ ସେ ଗ୍ରାଉଣ୍ଡରେ ଦେଇପାରିବୁ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଘର ସିଷ୍ଟମ୍ ବର୍ତ୍ତମାନ ଆସିଛି, ସେଇ ଗ୍ରାଉଣ୍ଡରେ ବୋଧହୁଏ ହେଇଯିବ। ତାଙ୍କର ଟିକେ ଗାଇଡ଼ଲାଇନ୍ ଟିକେ କୋହଳ ଅଛି ସେଥିରେ। ଦେଖାଯାଉ, ତାଙ୍କର ତ ବି ଫଟୋ ଉଠା ହେଇଛି, ଫାଷ୍ଟ ଆପ୍ଲାଏ ହେଇଛି, ଅପଲୋଡ଼ କରାହେଇଥିଲା। ଇନକ୍ୱାରି ହେଲା ପରେ ଦେଖାଯିବ ଆଉ।
ତାଙ୍କ ଝିଅ ଯେଉଁ ପଡ଼ିଛି, 6 ମାସ ହେଲେ ଅର୍ଥ ଚିକିତ୍ସିତ ହେଇପାରୁନି, ତାକୁ ଚିକିତ୍ସା ପାଇଁ କ'ଣ ସାହାଯ୍ୟ ସହଯୋଗ କରିବେ?
ସେ ବିଷୟରେ ତ ଆଜ୍ଞା ମୋତେ କିଛି ଅବଗତ ନଥିଲା। ମୁଁ ଫାଷ୍ଟ ଟାଇମ୍ ପାଇଁ ଆପଣଙ୍କ ଠାରୁ ଶୁଣୁଛି। ନା ତା ପରିବାରରୁ କିଏ ସେ କଥା ମୋତେ କହିଛି ନା କ'ଣ ହେଇଛି। କିନ୍ତୁ ସହଦେବ ଦାସ ଯିଏ, ତାଙ୍କର ସେ ଟିକେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥିଲେ, ଦିନକୁ ଦିନ ଅସୁସ୍ଥ ହେଇଯାଉଛନ୍ତି, ସେ କଥା ମୁଁ ଜାଣିଥିଲି। କିନ୍ତୁ ତାଙ୍କୁ ଭତ୍ତା ବି ଦିଆଯାଉଛି। କିନ୍ତୁ ଭତ୍ତା ପାଇବା ପାଇଁ ଯେଉଁ 80% ହେଲେ 3500 ଟଙ୍କା ଯେଉଁ ଭତ୍ତାଟା ଦିଆଯିବ, ସେ ବାବଦରେ ତ ସେ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ସେ ଯାଇପାରୁନା, ତାଙ୍କ ଦୁଇ ଦୁଇଟା ପୁଅ, ବଡ଼ ପୁଅ ଅଛନ୍ତି, ସେମାନେ ଆମ ସହିତ ଟିକେ କନସଲ୍ଟ କରିବା କଥା, କେମିତି ହେବ, କ'ଣ ହେବ, ଆମେ ବାଟ ବତେଇଦେବୁ। ଆମ ଦୁଆର ସବୁବେଳେ ଖୋଲା ରହିଛି ତାଙ୍କ ପାଇଁ। କିନ୍ତୁ ସେମାନେ ଆମ ପାଖକୁ ଆସିବେ ନାହିଁ, ବୁଝିବେ ନାହିଁ, ଆମେ କେମିତି ଜାଣିବୁ ସେ ବିଷୟରେ? କିନ୍ତୁ ଏବେ ବି ଯଦି ସେ ଆପ୍ଲାଏ କରିବେ ଆଉ ଥରେ, ଆମେ ଡକ୍ଟର ସିଡ଼ିଏମ୍କୁ କି ଏଡ଼ିଏମ୍କୁ କହିକିରି ତାଙ୍କର 80% ଯଦି ହେଇପାରିବ ଡକ୍ଟରଙ୍କର ରିପୋର୍ଟ ଅନୁସାରେ, ତାହେଲେ 80% ହେଲେ 3500 ଭତ୍ତା ବି ପାଇପାରିବେ। ତ ଆଗରୁ ତା'ର ମାନସିକ ବିକାରଗ୍ରସ୍ତ ଟିକେ ଥିଲା ବୋଲି ଆମେ ଜାଣିଥିଲୁ। ମୁଁ ବି ଦେଖେ, ସେ ପଦାରେ ଆସି ବୁଲାବୁଲି କରେ। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଏ କଥା, ମୁଁ ଆଉ ଜାଣିନି ସେ ବିଷୟରେ। ଆମେ ବି ତାଙ୍କ ଘରକୁ ଯାଇଛୁ, ଘର ଲୋକ ବି କହିବା କଥା, ଘର ଲୋକ ବି କିଛି ଆମ କର୍ଣ୍ଣଗୋଚରକୁ ଆଣିନାହାନ୍ତି ଏ ବିଷୟରେ। ତେଣୁ ଆମେ କେମିତି ଜାଣିବୁ? ଯଦି ଏକଥା କହୁଛନ୍ତି, ତାହେଲେ ଠିକ୍ ଅଛି, ତାଙ୍କ ପଦକ୍ଷେପ ନେବା। ତାଙ୍କର ବି ମାନସିକ ବିକାରଗ୍ରସ୍ତ ବୋଲି ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରି ତାଙ୍କୁ ବି ଭତ୍ତା ଦିଆଯାଇପାରନ୍ତା। ରେଡ଼କ୍ରସରେ ତ ସେମିତି ବୋଧେ କିଛି ନାହିଁ ମାନସିକତା ପାଇଁ, କିନ୍ତୁ କିଡ଼ନୀ କ୍ୟାନ୍ସର ଫ୍ୟାନ୍ସର ଏସବୁ ପାଇଁ ଅଛି। ଆଉ ଆମେ କ'ଣ କରିପାରିବୁ?
ଆମର ବଳରାମପୁର ପଞ୍ଚାୟତ ବାଇଜଙ୍ଗା ଘର। ଆଉ ଇଏ ପରିବାରଟି ବହୁତ ବହୁତ ଦିନ ହେଲାଣି ଏମିତି ଅସୁବିଧାରେ ଅଛନ୍ତି। ତାଙ୍କର ରୋଜଗାରକ୍ଷମ ଯେଉଁ ଲୋକଟି, ମାନେ ଘରର ମୁଖ୍ୟ ଯିଏ, ସେ ତା'ର ପଙ୍ଗୁ ହେଇ, ମାନେ ହଠାତ୍ ତା'ର ଗୋଡ଼ ଦୁଇଟା, ଆଣ୍ଠୁ ଦୁଇଟା ଫୁଲିଗଲା, ସେ ପଙ୍ଗୁ ହେଇଗଲା। ପଙ୍ଗୁ ହେଇଗଲା ପରେ ତାଙ୍କ ପରିବାର ଭରଣ ପୋଷଣ କରିବା ପାଇଁ କେହି ନାହାନ୍ତି। ଆଉ ଏଇ ଛୋଟ ପୁଅଟିଏ ତାଙ୍କର। ଆଉ ସେମାନେ ବେଳାଏ ଖାଇଲେ ବେଳାଏ ଉପାସ ରହୁଛନ୍ତି। ଆଉ କ'ଣ ଝିଅଟା ଗୋଟେ, ତାଙ୍କର ଗୋଟେ ଝିଅ, 24-25 ବର୍ଷ ଝିଅ, ହଠାତ୍ ଗୋଟେ କ'ଣ ତାକୁ ରୋଗ ଏମିତି ଧରି ପକାଇଲା। ତାକୁ ମାନେ ମେଡ଼ିକାଲ ଚିକିତ୍ସା କରିବା ପାଇଁ ବି ୟାଙ୍କ ପାଖରେ ପଇସା ନାହିଁ। ଝିଅଟି ବର୍ତ୍ତମାନ ବେଡ଼୍ ରିଡିନ୍, ଆଉ ତାକୁ ମେଡ଼ିକାଲ ବି ନେଇପାରୁନାହାନ୍ତି। ଅଭାବ ସଂସାରରେ ବହୁତ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି।
ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମିଳିଛି?
ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ବି ସେମାନେ ସରପଞ୍ଚକୁ, ପୂର୍ବତନ ପୂର୍ବ ସରପଞ୍ଚକୁ ଜଣେଇଥିଲେ, ଆଉ ବର୍ତ୍ତମାନ ସରପଞ୍ଚ ବି କହିଛନ୍ତି। ସେମାନେ ବିଡ଼ିଓଙ୍କ ପାଖକୁ ଯାଇଛନ୍ତି, ବିଡ଼ିଓଙ୍କ ପାଖରେ ବି ଅଭିଯୋଗ କରିଛନ୍ତି, କଲେକ୍ଟରଙ୍କ ଗ୍ରିଭାନ୍ସରେ ବି ଦେଇଛନ୍ତି। ତଥାପି କେହି ତାଙ୍କ କଥା ବି ଶୁଣୁନାହାନ୍ତି, ଶୁଣିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଏଠି କ'ଣ ହେଲେ?
ବର୍ତ୍ତମାନ ଚାହୁଁଛୁ ଯେ ସେ ଝିଅଟାର କେମିତି ଗୋଟେ ସୁବିଧା ଚିକିତ୍ସା ପାଇଁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତା ନ ସରକାରୀ ସାହାଯ୍ୟ ଝିଅ ଚିକିତ୍ସା ଆଉ ଆଙ୍କ ଗୋଟେ ଘର ଖଣ୍ଡେ ଯଦି ମିଳିଯାଆନ୍ତା, ଏମାନେ ଟିକେ ଭଲରେ ଚଳନ୍ତେ।
ଅସହାୟକୁ ଭଗବାନ ଭରସା। ସହଦେବଙ୍କ ପରିବାରକୁ ଏହି ଦୁଃଖ ସମୟରେ ସମସ୍ତଙ୍କର ସହଯୋଗ କରିବାର ଆବଶ୍ୟକତା ରହିଛି। ଝିଅଟିର ଆଶୁ ଆରୋଗ୍ୟ ପାଇଁ ସରକାରୀ ଓ ବେସରକାରୀ ଭାବରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପରିବାର ଲୋକେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।